ଐତିହାସିକ ରୂପାନ୍ତରର ଶ୍ରେଷ୍ଠ ପ୍ରତୀକ ଉତ୍ସବ ମୁଖର ହୋଇଛି ଆଜି ସମ୍ବଲପୁର। ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା ରହିଛି। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 40 ଏକର ପରିମିତ ସ୍ଥାନରେ ରହିଛି ମା ସମଲେଇଙ୍କର ଏହି ଭବ୍ୟ ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ସୃଷ୍ଟି କରୁଛି ରାଜପ୍ରସାଦର ଭ୍ରମ। ପୁରା ଯଜ୍ଞ ମଣ୍ଡପକୁ ସମ୍ବଲପୁରୀ ଡିଜାଇନରେ ସଜାଯାଇଛି। ମୁଖ୍ୟ ଯଜ୍ଞ ମଣ୍ଡପକୁ ଛାଡ଼ି ପ୍ରକଳ୍ପ ଭିତରେ ରହିଛି ଆଉ ଚାରିଟି ଯଜ୍ଞସ୍ଥଳ, ଯେଉଁଥିରେ ପ୍ରାୟ 30 ଜଣ ପଣ୍ଡିତ ଯଜ୍ଞ କରିବେ। ଆଜି ଦିନ 8ଟା 30 ମିନିଟ୍ରେ ହିଁ ଯଜ୍ଞ ଆରମ୍ଭ ହେବ। 31 ତାରିଖ ଯାଏଁ ହୋମଯଜ୍ଞ ଅନୁଷ୍ଠିତ ହେବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପୂଜା କରାଯିବ। ସୁରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ, 150 ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ବଛା ବଛା ଅଫିସର ସବୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯଦି କହିବା 40 ଏକର ପରିମିତ ଅଞ୍ଚଳରେ ଏଇ ସମଲେଇ ପ୍ରକଳ୍ପ ଏକ ରାଜ୍ୟପ୍ରସାଦର ଭ୍ରମ ସୃଷ୍ଟି କରୁଛି। ଲୋକମାନେ ଖୁବ୍ ଆନନ୍ଦିତ ହେବେ ଯେତେବେଳେ ପରିଭ୍ରମଣ କରିବେ ଏହା ଲୋକାର୍ପଣ ହେବା ପରେ।
ଜୟ ମା ସମଲେଇ। ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମେ ତ ମୁଁ ମା ସମଲେଶ୍ୱରୀଙ୍କ ମନ୍ଦିର ଦେଖିବି, ଯିଏକି ରାଜା ବଳରାମ ଦେବ ନିର୍ମାଣ କରିଥିଲେ। ଆଜି ତାହା ଭବ୍ୟ ରୂପରେ ରାଜ୍ୟ ସରକାର ନିର୍ମାଣ କରିଛନ୍ତି। ଏବଂ ଯେମିତି ଆପଣ ପଚାରୁଥିଲେ, ଏକ ରାଜପ୍ରସାଦ ଭଳିଆ ଦେଖାଯାଉଛି, ନିହାତି ଭାବେ ରାଜପ୍ରସାଦରୁ ଅଧିକ ଦେଖାଯାଉଛି। ଏବଂ ଯେଉଁଭଳି ଭାବରେ ଏଇ ପ୍ରକଳ୍ପଟି ଯେଉଁ ନିର୍ମାଣ ହେଇଥିଲା, ଏହାକୁ ବର୍ତ୍ତମାନ ଯେଉଁମାନେ ବି ଦେଖୁଛନ୍ତି ନିହାତି ଭାବେ ଅଭିଭୂତ ହେଉଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଏ ପ୍ରକଳ୍ପ ଯେଉଁମାନେ ଦେଖିଛନ୍ତି ତାଙ୍କୁ ମଧ୍ୟ ଟିକେ କିଛି ପଚାରିଦେବା। ଆପଣ ପୁରା ପ୍ରକଳ୍ପ ବୁଲିକି ଆସିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ କଣ ଦେଖିଲେ?
ମାଙ୍କ ଦର୍ଶନ ପ୍ରଥମେ କଲୁ, ଆଉ ତାପରେ ତାର ଚତୁଃପାର୍ଶ୍ୱ ବହୁତ ସୁନ୍ଦରମୟ ହେଇଛି, ପରେ ବହୁତ ସୁନ୍ଦର ଲାଗିଲା।
ଯୋଉ ଆପଣ ଦେଖିଲେ, ନିହାତି ଭାବେ ଗୋଟେ ପୁରୁଣା କାଳରେ ଯେମିତି ରାଜପ୍ରସାଦ ଗୁଡ଼ିକ ଥାଏ ସେଇଭଳିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି। ଆମେ ଯେତେ ଆଶା କରିଥିଲୁ ତାଠାରୁ ଅଧିକା ବରଂ ହେଇଛି। ଆଉ ଦେଖିକି ବି ଖୁସି ଲାଗିଲା। ମାଙ୍କ ମନ୍ଦିର ବି ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଯାହା ହଉ ସକାଳୁ ସକାଳୁ ଦର୍ଶନ ହେଇଗଲା ମାଙ୍କର, ବହୁତ ସୁନ୍ଦର ହେଇଛି।
ନିଶ୍ଚିତ ଭାବେ ସାର୍, ଆପଣ କଣ କହିବେ? ଏଇ ଯୋଉ ପ୍ରକଳ୍ପ ଆପଣ ବୁଲୁଥିଲେ, ଦେଖୁଥିଲେ, ମାଙ୍କ ମନ୍ଦିର ପୂର୍ବରୁ ବି ଆସିଥିବେ, ଦେଖିଲା ପରେ କେମିତି ଲାଗୁଛି?
ଏବେ ଗୋଟେ ନୂଆ ଢାଞ୍ଚାରେ ତିଆରି ହେଲା ଭଳିଆ ଲାଗୁଛି, ଗୋଟେ ରାଜା ପ୍ରସାଦ ଭଳିଆ ଲାଗୁଛି। ଯେମିତି ଆମର ପୁରୀରେ ଯେମିତି ହେଇଥିଲା ସେଇ ଟାଇପର ଗୋଟେ ଆମକୁ ଦର୍ଶନ କଲା ଭଳିଆ ଲାଗୁଛି। ଏବେ ତ ଆମେ ସକାଳେ ଆସିଛୁ, ଆଉ ପରେ ପରେ ତ ଆମର ଚିଫ ମିନିଷ୍ଟର ଆସିକି ଏଟାକୁ ଲୋକାର୍ପଣ କରିବେ।
ଆଜି ଆଜ୍ଞା ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ସାରା ରାଜ୍ୟବାସୀଙ୍କ ପାଇଁ ସମଲେଶ୍ୱରୀ ମନ୍ଦିରକୁ ସମର୍ପି ଦେବେ, ପ୍ରକଳ୍ପକୁ ସମର୍ପି ଦେବେ, କେମିତି ଦେଖୁଛନ୍ତି?
ସେଟା ବହୁତ ବଢିଆ ହେଇଛି, ପ୍ଲେସ୍ ବହୁତ ବଢିଆ ହେଇଛି, ପୁରୀଠୁ ବି ଭଲ ଲାଗୁଛି ଏଟା ବି। ଆଉ
ଆଜ୍ଞା, ଯୋଉ ବୁଲିଲେ, ଯୋଉଭଳି ଭାବରେ ଯୋଉ ଦୀପଘର ହଉ, ଆପଣଙ୍କର ଲକ୍ ରୁମ୍ ହଉ ବା ଧାଡି ଦର୍ଶନ ବ୍ୟବସ୍ଥା ଯୋଉ କରାଯାଇଛି, ଏଗୁଡାକୁ କେମିତି ଦେଖୁଛନ୍ତି?
ବହୁତ ବଢିଆ, ବହୁତ ବଢିଆ, ବହୁତ ପୁରା ଶୃଙ୍ଖଳିତ ଦର୍ଶନ ହବ।
ନିଶ୍ଚିତ ଭାବେ ଆଗକୁ ଶୃଙ୍ଖଳିତ ଦର୍ଶନ ହେବ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କହିବା ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେହେତୁ, ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 35 ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ 150 ଅଫିସର ରହିଛନ୍ତି। ଏବଂ ଏଇ 150 ଅଫିସରକୁ ଲିଡ୍ କରୁଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଏବଂ ସମ୍ବଲପୁର ଏସପି ମୁକେଶ ଭାମୁ। ଏବଂ ଏହାପରେ ଅଛନ୍ତି 10 ଜଣ ଅତିରିକ୍ତ ଏସପି ଅଛନ୍ତି। ଏବଂ ଯୋଉ ଅଫିସର ମାନେ ସମ୍ବଲପୁରରେ ପୂର୍ବରୁ କାମ କରୁଥିଲେ, ସେଇ ଅଫିସରଙ୍କୁ ପୁଣି ଡକାଯାଇଛି ଏବଂ ସେଇ ଅଫିସର ମାନେ ମଧ୍ୟ ଆସିଛନ୍ତି।
ଏବଂ ଯଦି କହିବା ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ବଛା ବଛା ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି।
ତେଣୁକରି ସୁରକ୍ଷାରେ କୌଣସି
ଆଜି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରରେ କଡ଼ାକଡ଼ି ରହିଛି। ସମଲେଇ ପ୍ରକଳ୍ପ ଉଦ୍ଘାଟନ କରିବେ, ଆଉ କିଛି ଘଣ୍ଟାର ଅପେକ୍ଷା, ମୁଖ୍ୟମନ୍ତ୍ରୀ ସମ୍ବଲପୁର ପହଞ୍ଚିବେ ଏବଂ ମାଙ୍କ ଦର୍ଶନ ସାରି ସେଠାରେ ସମଲେଇ ପ୍ରକଳ୍ପକୁ ସମସ୍ତଙ୍କ ପାଇଁ ଲୋକାର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।